ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିଜୁ ଜନତା ଦଳର ମାନ୍ୟବର ସଭାପତି ତଥା 4.5 କୋଟି ଓଡ଼ିଆଙ୍କ ଜନମାନସର ପ୍ରତୀକ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ମାନ୍ୟବର ମନ୍ତ୍ରୀ ପରିଷଦର ସଭ୍ୟ ସଭ୍ୟାବୃନ୍ଦ, ମାନ୍ୟବର ସାଂସଦ ବୃନ୍ଦ, ମାନ୍ୟବର ବିଧାୟକ ବୃନ୍ଦ ଏବଂ ବିଜୁ ଜନତା ଦଳର ଉପସ୍ଥିତ ସମସ୍ତ ବରିଷ୍ଠ ନେତୃବୃନ୍ଦ, ସାମ୍ବାଦିକ ବନ୍ଧୁମାନେ ତଥା ଆପଣମାନେ ସମସ୍ତେ, ମୁଁ ସର୍ବପ୍ରଥମେ ଗତ ପାଖାପାଖି ବର୍ଷ ଭିତରେ ବାଲେଶ୍ୱର ଜିଲ୍ଲାରେ ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ ନିଆଯାଇଛି ସେ ବିଷୟରେ ସଂକ୍ଷେପରେ ସୂଚନା ଦେବି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆଗାମୀ ଦିନରେ ଆମେ କ'ଣ କରିବା ପାଇଁ ପ୍ରସ୍ତାବ ରଖୁଛୁ ସେ ବିଷୟରେ ସଂକ୍ଷେପରେ ପ୍ରସ୍ତାବ ଦେବି। ସର୍ବମୋଟ 3 ମିନିଟ୍ ଭିତରେ ମୋର ବକ୍ତବ୍ୟ ସରିବ। ବାଲେଶ୍ୱରରେ ଗତ ନଭେମ୍ବର ମାସ 10 ତାରିଖ ଦିନ ଯେଉଁ ଉପନିର୍ବାଚନର ଫଳାଫଳ ବାହାରିଥିଲା, ସେଥିପାଇଁ ସମଗ୍ର ବାଲେଶ୍ୱର ଜିଲ୍ଲା ତରଫରୁ, ସଦର ନିର୍ବାଚନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ସମସ୍ତ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା ସହିତ ତାଙ୍କ ପାଖରେ ମୁଣ୍ଡିଆ ମାରୁଛୁ ଯେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଭଳି ଏକ ବିରାଟ ସଫଳତା ବିଜୁ ଜନତା ଦଳକୁ ଏବଂ ବାଲେଶ୍ୱର ଜିଲ୍ଲାକୁ ମିଳିଥିଲା। ତାଙ୍କ ସହିତ ଯେଉଁ ଚାରିଜଣ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ଶ୍ରୀଯୁକ୍ତ ପ୍ରତାପ ଦେବ ମହୋଦୟ, ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ଶ୍ରୀଯୁକ୍ତ ଦେବୀ ମିଶ୍ର ମହୋଦୟ, ସେ ଚାରିଜଣ ବରିଷ୍ଠ ନେତୃବୃନ୍ଦ ପାଖାପାଖି 22ରୁ 23 ଦିନ ବାଲେଶ୍ୱର ଜିଲ୍ଲାରେ ରହି ନିର୍ବାଚନକୁ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରି ଏଭଳି ଏକ ବିରାଟ ସଫଳତା ଆଣିଥିବାରୁ ବିଜୁ ଜନତା ଦଳ ବାଲେଶ୍ୱର ତରଫରୁ ତାଙ୍କ ପାଖରେ ମଧ୍ୟ ଆମେ ସମସ୍ତେ ସମୂହେ ଋଣୀ। ତା ସହିତ ବିଜୁ ଜନତା ଦଳର ସମଗ୍ର ଓଡ଼ିଶାରୁ ଆସିଥିବା ସମସ୍ତ ବରିଷ୍ଠ ନେତୃବୃନ୍ଦ ଦିନ ରାତି ଏକ କରି ଆପଣମାନେ ଯେଉଁଭଳି ଭାବରେ ପରିଶ୍ରମ କରି ବିଜୁ ଜନତା ଦଳକୁ ବାଲେଶ୍ୱର ଜିଲ୍ଲାରେ ଏକ ବିରାଟ ସଫଳତା ଦେଲେ, ସେଥିପାଇଁ ମଧ୍ୟ ଆମେ ଆପଣମାନଙ୍କ ନିକଟରେ ଋଣୀ। ଫଳସ୍ୱରୂପ ଆମେ ସଦର ନିର୍ବାଚନ ମଣ୍ଡଳୀ ଯେଉଁଠି 2019ରେ ସେ ଆସନକୁ ଆମେ ହରାଇଥିଲୁ ପାଖାପାଖି 13,500 ଭୋଟରେ ଏବଂ 2020 ଉପନିର୍ବାଚନରେ ପାଖାପାଖି 13,500 ଭୋଟରେ ଜିତିବା ପାଇଁ ସକ୍ଷମ ହେଲୁ। ଅର୍ଥାତ୍ 16ରୁ 17 ମାସ ଭିତରେ 27,000 ଭୋଟରେ ଇମ୍ପ୍ରୁଭମେଣ୍ଟ ହେଲା ବିଜୁ ଜନତା ଦଳ। ସେ ଏକ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। ତା ସହିତ ବାଲେଶ୍ୱର ଜିଲ୍ଲାରେ 8ଟି ବିଧାନସଭା ଆସନ ଭିତରୁ 7ଟି ବିଜୁ ଜନତା ଦଳ ଦଖଲ କରିବା ପାଇଁ ସକ୍ଷମ ହେଲା ଏବଂ ବିଧାନସଭାରେ ମଧ୍ୟ ବିଜୁ ଜନତା ଦଳର ଟାଲି 2019 ସାଧାରଣ ନିର୍ବାଚନ ତୁଳନାରେ ଗୋଟିଏ ସିଟ୍ ବଢ଼ିବାରେ ମଧ୍ୟ ସକ୍ଷମ ହେଲା। ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗତ ପାଖାପାଖି ବର୍ଷେ ଭିତରେ ଯେଉଁ ଭଳିଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବାଲେଶ୍ୱର ଜିଲ୍ଲାରେ, ସେଥିରେ ପାଖାପାଖି 5,40,000ରୁ ଅଧିକ ମେମ୍ବରସିପ୍ ହେଇଛନ୍ତି ଏବଂ ପାଖାପାଖି 21,000 ଆକ୍ଟିଭ ମେମ୍ବର ହେଇଛନ୍ତି। ତା ସହିତ ବିଶେଷ କରି ବ୍ଲଡ ଡୋନେସନ କ୍ୟାମ୍ପ ବିଜୁ ଜନତା ଦଳ ତରଫରୁ ସମସ୍ତ ମାନ୍ୟବର ବିଧାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତ 11 ମାସ ଭିତରେ ଜାନୁଆରୀରୁ ନଭେମ୍ବର ଭିତରେ ପାଖାପାଖି 6400ରୁ ଅଧିକ ୟୁନିଟ୍ ସଂଗ୍ରହ ହେଇଛି 91ଟା କ୍ୟାମ୍ପରେ, ଯୋଉଟାକି ଗତ ବର୍ଷ 2019ରେ 25ଟା କ୍ୟାମ୍ପରେ ମାତ୍ର 2600 ପାଖାପାଖି ଥିଲା। ତା ସହିତ ମହାମାରୀ ସମୟରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଯେଉଁମାନେ ବିଶେଷ କରି ଦୈନନ୍ଦିନ ରୋଜଗାରରୁ ବଞ୍ଚିତ ହୋଇଥିଲେ, ସେ ଅଟୋ ଚାଳକ ହୁଅନ୍ତୁ, ରିକ୍ସା ଚାଳକ ହୁଅନ୍ତୁ, ଷ୍ଟେସନରେ କାମ କରୁଥିବା ଭାଇମାନେ ହୁଅନ୍ତୁ, ସେସବୁ ବର୍ଗ ଶ୍ରେଣୀର ଲୋକଙ୍କୁ ଆମେ ବହୁତ ପ୍ରାଧାନ୍ୟ ଦେଇଥିଲୁ। ତା ସହିତ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଇଡାନ୍ସ ଥିଲା ଯେ ଯେଉଁମାନେ ନ୍ୟାସନାଲ ହାଇୱେରେ ଯାତାୟାତ କରୁଛନ୍ତି, ଅଲଗା ରାଜ୍ୟରୁ ଆନ୍ତରାଜ୍ୟ ମୁଭମେଣ୍ଟ କରୁଛନ୍ତି, ତାଙ୍କୁ କିଭଳି ଭାବରେ ଖାଦ୍ୟ ଯୋଗାଇବା, ସେ ଏକ ବିରାଟ ସଫଳତା ହେଇଥିଲା ବାଲେଶ୍ୱର ଜିଲ୍ଲାରେ। ଡକ୍ଟର ଅରୁପ ପଟ୍ଟନାୟକ ମହୋଦୟ ନିଜେ ଯାଇକି ମଧ୍ୟ ତାକୁ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରିଥିଲେ। ଏବେ ମୁଁ ଆସିବି ଚାରିଟା ପଏଣ୍ଟ ଯୋଉଟାକି ଆମେ ପ୍ରସ୍ତାବ ଦେଉଛୁ ଆଗାମୀ ଦିନମାନଙ୍କରେ ହାତକୁ ନେବା ପାଇଁ। ପ୍ରଥମ ପ୍ରସ୍ତାବ ହେଲା ଆମ ଦଳର, ଆମ ରାଜ୍ୟର, ଆମ ସରକାରଙ୍କର ଆଭିମୁଖ୍ୟକୁ ଟ୍ରେନିଂ କ୍ୟାମ୍ପ ମାଧ୍ୟମରେ ଘରେ ଘରେ ପହଞ୍ଚିବା ପାଇଁ ଏଥିପାଇଁ ପ୍ରଶିକ୍ଷଣ ଶିବିର କରିବା ଜିଲ୍ଲା ସ୍ତରରୁ ୱାର୍ଡ ସ୍ତର ପର୍ଯ୍ୟନ୍ତ। ଦ୍ୱିତୀୟ ପ୍ରସ୍ତାବ ହେଲା ଆଗାମୀ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ବିଧାୟକଙ୍କ ବା ସ୍ଥାନୀୟ ନେତୃବୃନ୍ଦଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ।
ଏକ ଟାସ୍କ ଫୋର୍ସ ଗଠନ କରିବା ଏବଂ ଗତ ନିର୍ବାଚନ ତୁଳନାରେ ଏଥର କିଭଳି ଭାବରେ ସଫଳତା ହାରକୁ ଅଧିକ ବଢ଼ାଇବା, ସେ ବିଷୟରେ ବିଧିବଦ୍ଧ ଭାବରେ ଆମେ କାମ କରିବା। ତୃତୀୟ ପ୍ରସ୍ତାବ ହେଲା, ବିଜୁ ଶ୍ରମିକ ସଂଗଠନକୁ ପୁନର୍ଗଠନ କରାଯାଇ ନୂଆ ଢାଞ୍ଚାରେ ବିଶେଷ କରି ଅଣସଂଗଠିତ ଶ୍ରମିକମାନଙ୍କୁ ଏକଜୁଟ କରିବା ପାଇଁ ପ୍ରୟାସ ନେବା। ଏବଂ ଶେଷ ଏବଂ ଚତୁର୍ଥ, ଏଇଟା ଖାଲି ପ୍ରସ୍ତାବ ନୁହେଁ, ଏଟା ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲାର କମିଟମେଣ୍ଟ ମଧ୍ୟ। ଆଗାମୀ ଦିନରେ ଦୁଇଟି ଜିଲ୍ଲା ପରିଷଦ ଜୋନରେ, ଗୋଟେ ଭୋଗରାଇରେ ଆଉ ଗୋଟେ ବସ୍ତାରେ ଉପନିର୍ବାଚନ ହେବା ପାଇଁ ଯାଉଛି। ଏ ଦୁଇଟି ଯାକ ଉପନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସଫଳତା କରିବ। ସେଇଥିପାଇଁ ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲାର ଆମେ ସମସ୍ତେ କମିଟେଡ୍। ଧନ୍ୟବାଦ, ଜୟ ଜଗନ୍ନାଥ।